ଲାଞ୍ଚ ନେବା ମହଙ୍ଗା ପଡ଼ିଲା। 60 ଲକ୍ଷର ଡିଲ୍। 25 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଚାରି ଜଣଙ୍କୁ ବାନ୍ଧିଲା CBI. Paradip Port Trust chief mechanical engineer Saroj ଦାସଙ୍କ ସମେତ ଠିକାଦାର Sumanta Raut, KCT group manager port operation Shankha Shubhra Mitra ଏବଂ ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟ ନାରାୟଣ ସାହୁଙ୍କୁ ଗିରଫ କରିଛି ସିବିଆଇ। ଗତକାଲି ଶିଳ୍ପପତି ମହିମା ମିଶ୍ରଙ୍କ କଟକ ସ୍ଥିତ ବାସଭବନ ଓ ଓଏସ୍ଏଲ୍ ଅଫିସରେ ଚଢ଼ଉ କରିଥିଲା ସିବିଆଇ। କଟକ, ଭୁବନେଶ୍ୱର, ଜଗତସିଂହପୁର ଓ ପାରାଦୀପର ମୋଟ 15ଟି ସ୍ଥାନରେ ରେଡ୍ ହୋଇଥିଲା। ଏହି ମାମଲାରେ ଆଜି ସକାଳେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଥିଲେ ମହିମା ମିଶ୍ର ଓ ତାଙ୍କ ପୁଅ ଚନ୍ଦନ ମିଶ୍ର। ଏବେ ବି ଚାଲିଛି ମାରାଥନ ଜେରା। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସଙ୍କ ସହ ଚନ୍ଦନକୁ ମୁହାଁମୁହିଁ ଜେରା ହୋଇଥିଲା। ଗତକାଲି ମହିମା ମିଶ୍ର ପୁଅ ଚନ୍ଦନକୁ ମଧ୍ୟ ଜେରା କରିଥିଲା ସିବିଆଇ।
ମାମଲା ହେଲା ଯେ ଯୋଉ chief mechanical engineer port Paradip Port Trust ତାଙ୍କୁ ସେମାନଙ୍କ ବିଜନେସ୍ ମାନେ these are all business organization, OSL and other companies, ତାଙ୍କର ଯୋଉ ଗେନ୍ ପାଇଁ ସେମାନେ ତାକୁ ବ୍ରାଇବ୍ କରିଥିଲେ ବୋଲି ଏଇଟା ଗୋଟେ ଇଣ୍ଟରସେପସନରେ ପାଇଲେ ସିବିଆଇ। ଦଫା ଲାଗିଛି section 7, 8, 9, 10 and 12 of PC Act ଆଉ 120B of IPC। ତ ସେଥିପାଇଁ ରେଡ୍ କରିଥିଲେ, ରେଡ୍ କରି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଆଉ କଣ, ଫର ବ୍ରାଇବିଂ ପବ୍ଲିକ ସର୍ଭେଣ୍ଟ। ଆଉ ତାଙ୍କୁ ସେମାନେ ଚାରି ଜଣଙ୍କୁ ଯୋଉ ଆରେଷ୍ଟ କରିଛନ୍ତି, ଚାରି ଜଣଙ୍କୁ ରିମାଣ୍ଡରେ ଦିଆଯାଉଛି, ତିନି ଜଣଙ୍କୁ ରିମାଣ୍ଡରେ ନେଲେ ସିବିଆଇ। ଅପ୍ ଟୁ 9th ପର୍ଯ୍ୟନ୍ତ ସେଟା ଆଲାଉ ହେଲା, 10thରେ ପଡୁଛି ଏବେ ଏଇଠି। ହଁ, ବେଲ୍ ଫାଇଲ୍ ହେଇଛି, ସେଟା ସବୁ କନସିଡର ହବ ତାପରେ। ନା, ଆମେ ଓଏସ୍ଏଲ୍ ର ମହିମାଙ୍କୁ ତ ସେଥିରେ ଆକ୍ୟୁଜ ନୁହନ୍ତି ନା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୋଟେ ବଡ଼ ଧରଣର ରେଡ୍ ଆମେ କହିପାରିବା ସିବିଆଇର ଏବଂ ମୁହାଁମୁହିଁ ଜେରା ବି କରାଯାଇଛି। ବିସ୍ତୃତ ଭାବରେ ଅପଡେଟ୍ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କ'ଣ ଆସିପାରୁଛି?
ହଁ, ଦେଖନ୍ତୁ, ଏଇ ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେଥିରୁ ତିନି ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି। 9 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ରିମାଣ୍ଡ ଅଛି। ସେମାନଙ୍କୁ ଏଇ ସିବିଆଇ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ରଖାଯାଇଛି। ବର୍ତ୍ତମାନ ମହିମା ମିଶ୍ରଙ୍କୁ ମଧ୍ୟ ଜେରା ଚାଲିଛି। ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଉଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଗୋଟେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଥିଲା, ଡିଲ୍ ହୋଇଥିଲା 60 ଲକ୍ଷ ଟଙ୍କାର। କନଭେୟର ବେଲ୍ଟ ଯେଉଁ ରହୁଛି ତାକୁ ବ୍ୟବହାର କରିଥିଲେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍, ଯାହାର କି ମରାମତି ହୋଇଥାନ୍ତା, ତାକୁ କ୍ଷତି ହୋଇଥିଲା। ତ ମରାମତି ପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟର ଯିଏ ସିଏମ୍ଇ ଅଛନ୍ତି, ସେ ନିଜେ ତାଙ୍କ ପୋର୍ଟ ଟ୍ରଷ୍ଟର ଟଙ୍କାରୁ ମରାମତି କଲେ ଓ ଏଥିପାଇଁ ତାଙ୍କୁ 60 ଲକ୍ଷ ଟଙ୍କାର ଲାଞ୍ଚ ମାଗିଲେ। ଏଥିରେ ମିଡିଲମ୍ୟାନ୍ ଦ୍ୱାରା 25 ଲକ୍ଷ ଟଙ୍କା ମିଡିଲମ୍ୟାନ୍ ଯିଏ ସୁମନ୍ତ ରାଉତ ଅଛନ୍ତି ସେ ଆଣିଥିଲେ। ଆଉ ସେଥିରୁ 10 ଲକ୍ଷ ଟଙ୍କା ଯେଉଁ ସିଏମ୍ଇଙ୍କର ଗୋଟେ ନୂଆ ଘର କିଣା ହୋଇଥାନ୍ତା ତାଙ୍କ ସେଥିପାଇଁ ମଧ୍ୟ ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ସିବିଆଇ ଗତକାଲିଠାରୁ ଦିଲ୍ଲୀ ସିବିଆଇର ପ୍ରାୟ 5ଟି ଟିମ୍ କଟକ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁରର 15ଟି ଜାଗାରେ ରେଡ୍ କରିଛି। ରେଡ୍ କରିକି 84,50,000 ଟଙ୍କା ଜବତ କରିଛି। ସେଥିରୁ ବହୁ ଯେଉଁ ଲାଞ୍ଚ କାରବାରରେ ବ୍ୟବହାର ହୋଇଥିବା 25 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ସେଥିରେ ଜୁଏଲାରୀ ମଧ୍ୟ ମିଳିଛି। ସୂର୍ଯ୍ୟନାରାୟଣ ସାହୁ ଯିଏ ଅଛନ୍ତି, ତାଙ୍କର ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଜେନେରାଲ ମ୍ୟାନେଜର ଡିଜିଏମ୍ ଅପରେସନ, ତାଙ୍କଠାରୁ 41 ଲକ୍ଷ ଟଙ୍କା ଜବତ କରିଛି। ତେଣୁ ନିଶ୍ଚିତ ଭାବରେ ଏଇ ଚାରି ଜଣଙ୍କୁ ଯେଉଁ ଗିରଫ ହୋଇଛି, ସେଥିରୁ ଯିଏ ଶଙ୍ଖ ଶୁଭ୍ର ମିଶ୍ର ଯିଏ ଅଛନ୍ତି କେସିଟିର ଅପରେସନ ମ୍ୟାନେଜର, ସେ କୋଲକାତାରେ ଅଛନ୍ତି। ଅନ୍ୟ ତିନି ଜଣଙ୍କୁ ଏଠାରେ ଆଣି ମୁହାଁମୁହିଁ ପଚରାଉଚରା କରୁଛି ସିବିଆଇ। ସେଥିରୁ ଅଧିକ ତଥ୍ୟ କିଛି ମିଳିପାରିବ, ପୁରା 25 ଲକ୍ଷର ଗୁମର ଖୋଲିବ। ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସିବିଆଇର ଯେଉଁ ସିବିଆଇ ଯେଉଁ ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି, ଯେଉଁଥିରୁ 4 ଜଣ ଗିରଫ ହୋଇଛନ୍ତି। ସେଥିରେ ଯେଉଁ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ମଧ୍ୟ ଗୋଟେ ପକ୍ଷଭୁକ୍ତ ହୋଇଛନ୍ତି। ସେଇଭଳି ଭାବରେ ଡାଇରେକ୍ଟର ଓଏସ୍ଏଲ୍ର ଚର୍ଚ୍ଚିତ ମିଶ୍ର, ଯିଏକି ମହିମା ମିଶ୍ରଙ୍କର ସାନ ପୁଅ ଡାଇରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ୟୁଜ ଲିଷ୍ଟରେ ରଖାଯାଇଛି। ତେଣୁ ଏ ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ତ।
ତ ଗୋଟେ ପ୍ରଶ୍ନ ଏଠାରେ ହେଉଛି ଯେ ପ୍ରାୟ 11ଟା ସମୟରୁ ଏବେ 6ଟା ହେଲାଣି, ପ୍ରାୟ 7 ଘଣ୍ଟା ଧରି ମହିମା ମିଶ୍ରଙ୍କୁ କଣ୍ଟିନ୍ୟୁଅସଲି ପଚରାଉଚରା କରୁଛି ସିବିଆଇ। ସେଭଳି ଭାବରେ ବର୍ତ୍ତମାନ ଯେଉଁ 3 ଜଣ ଅଭିଯୁକ୍ତ ଆସିଛନ୍ତି, ତାଙ୍କୁ ରିମାଣ୍ଡରେ ଆଣିଛି, ତାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯାଉଛି। ତ ପୁରା ଯେଉଁ ଲାଞ୍ଚ କାରବାର ପଛର ଗୁମର, ଆଉ କିଛି ଅଧିକା ଟଙ୍କା ଲାଞ୍ଚ କାରବାର ହୋଇଥିଲା କି, ଆଉ କିଛି ଆର୍ଥିକ ହେରଫେର ହୋଇଥିଲା କି, ଅନିୟମିତତା ହୋଇଥିଲା କି, ଏହା ଜାଣିବାକୁ ସିବିଆଇର ମଧ୍ୟ ପ୍ରୟାସ ରହୁଛି। ହୁଏତ ଅନ୍ୟ କିଛି ଲିଙ୍କ ଆସିପାରେ। ତେବେ ଯେଉଁଭଳି ଭାବରେ ସିବିଆଇ ତାଙ୍କର ରିଲିଜରେ କହିଛନ୍ତି ଯେ ଚିଫ୍ ମେକାନିକାଲ ଇଞ୍ଜିନିୟର ଯେ ସରୋଜ କୁମାର ଦାସ ନିୟମିତ ଭାବରେ ବିଭିନ୍ନ ଯେଉଁ ଅନଲୋଡ଼ିଂ କରିବା ପାଇଁ, କାର୍ଗୋ ଅନଲୋଡ଼ିଂ କରିବା ପାଇଁ, ଯେଉଁ ବିଭିନ୍ନ ଷ୍ଟିଭେଡରିଂ କାମରେ ମଧ୍ୟ ନିୟମିତ ଭାବରେ ଲାଞ୍ଚ ନେଉଥିଲେ। ତାଙ୍କର ଆଉ କିଛି ଲାଞ୍ଚ କାରବାର ଅଛି କି, ଆଉ କାହା ସହିତ ସେ ଏଥିରେ ଆର୍ଥିକ ଅନିୟମିତତା କରିଛନ୍ତି କି, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି ସିବିଆଇ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ପଛର ଆଉ କିଛି ଯଦି ରହସ୍ୟ ରହିଛି, ଆଉ କିଛି ତଥ୍ୟ ରହିଛି, ମିଳିବ। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି, ମହିମା ମିଶ୍ରଙ୍କ ନେଇକି କିଛି ଅଡ଼ୁଆ ବଢ଼ିପାରେ କି, ସେ ସିବିଆଇ ଜାଲରେ ଛନ୍ଦି ହୋଇପାରନ୍ତି କି, ତାଙ୍କ ଉପରେ ହୋଇପାରେ କି ସିବିଆଇର କାର୍ଯ୍ୟାନୁଷ୍ଠାନ, ସେ ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ତେଣୁ ତାଙ୍କର ଜେରା ସରିଲା ପରେ ଜଣାପଡ଼ିବ। ସେ ତାଙ୍କୁ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରିବା। ଯେତେବେଳେ ସେ ଜେରା ପାଇଁ ଯାଇଥିଲେ, ସେ କହିଥିଲେ ଯେ ମୋତେ ନୋଟିସ୍ କରିଛି ସିବିଆଇ, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି, ପରେ ଆସିଲା ପରେ ମଧ୍ୟ ପ୍ରତିକ୍ରିୟା ଦେବି ବୋଲି କହିଛନ୍ତି। ତେଣୁ ଅପେକ୍ଷା କରାଯାଇଛି ତାଙ୍କର ଜେରା କେତେବେଳେ ସରୁଛି ଆଉ ସିବିଆଇ ତାଙ୍କ ପ୍ରତି କି ଆଭିମୁଖ୍ୟ ଗ୍ରହଣ କରୁଛି।
ବିଲକୁଲ, ଜେରା କେତେବେଳେ ସରୁଛି, ତାପରେ ସିବିଆଇ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି, ୟା ଉପରେ ତ ନଜର ରହିବ। କିନ୍ତୁ ଯେଭଳି ଭାବରେ ହେମନ୍ତ, ସରୋଜ ଦାସଙ୍କ ବାସଭବନରୁ ଲକ୍ଷାଧିକ ଟଙ୍କା, ଜୁଏଲାରୀ, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ସିବିଆଇ ପକ୍ଷରୁ ଜବତ କରାଯାଇଛି ଏବଂ 14 ଦିନିଆ ରିମାଣ୍ଡରେ ଯେତେବେଳେ 3 ଜଣଙ୍କୁ ନିଆଯାଇଛି, ମୁହାଁମୁହିଁ ଜେରା କରାଯାଉଛି, ଅନେକ କିଛି ଆହୁରି ଇନଫର୍ମେସନ ସିବିଆଇ ହାତରେ ଲାଗିପାରେ ଏବଂ ଅନେକ କିଛି ଗୁମର ଯେମିତି ଆପଣ କହୁଥିଲେ ତାହା ଫିଟିପାରେ, ଲୋକଲୋଚନକୁ ଆସିପାରେ, ଇଏ ଆଶା ରହୁଛି ହେମନ୍ତ।
ନିଶ୍ଚିତ ଭାବରେ ୟା ପଛରେ ଆଉ କ'ଣ କାରବାର ହୋଇଛି କି, ଯେଉଁଭଳି ଭାବରେ ଚିଫ୍ ମେକାନିକାଲ ଇଞ୍ଜିନିୟରଙ୍କର ବହୁ ଲାଞ୍ଚ ନେଉଥିବା ଅଭିଯୋଗ ମଧ୍ୟ ରହିଛି, ସେ କିଭଳି ଭାବରେ ଅନୁକମ୍ପା ଦେଖାଉଥିଲେ, ଯେଉଁଭଳି ଭାବରେ ଷ୍ଟିଭେଡର କନଭେୟର ବେଲ୍ଟ ନଷ୍ଟ ହୋଇଥିଲା, ସେଥିରେ ସେ 60 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଯେଉଁଭଳି ଭାବରେ ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ଷ୍ଟିଭେଡରିଂରେ ଆଉ କ'ଣ ଅନୁକମ୍ପା ନେଇକି ଲାଞ୍ଚ କାରବାର କରିଛନ୍ତି କି, ଆଉ କ'ଣ ରହିଛି କି ୟା ପଛରେ, କେବେଠାରୁ ଏଇ ଲାଞ୍ଚ କାରବାର ଚାଲିଛି, ଆଉ କେଉଁ ମାମଲାରେ ଲାଞ୍ଚ ହୋଇଛି କି ନାହିଁ, ସେ ପୁରା ତମାମ ଦିଗ ପ୍ରତି ମଧ୍ୟ ସିବିଆଇ ପଚରାଉଚରା କରୁଥିବାର ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ 2 ଦିନ ପର ଚଢ଼ଉ ପରେ ବ୍ୟାପକ ଯେଉଁଭଳି ଭାବରେ ଚଢ଼ଉ ହୋଇଥିଲା, 15ଟି ସ୍ଥାନରେ ଚଢ଼ଉ ହୋଇଥିଲା, 84,50,000 ଟଙ୍କା ଜବତ କରିବା।
ବିଲକୁଲ ହେମନ୍ତ, ଗୋଟେ ବଡ଼ ଧରଣର ଚଢ଼ଉ ଆମେ କହିପାରିବା ସିବିଆଇ ଏବଂ ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ସିବିଆଇ, ପଚରାଉଚରା କରାଯାଉଛି ଏବଂ 4 ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ସୂଚନାରେ। ଆମ ସହିତ ରହିଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।